Jagannath, Jay Alarnath and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆପଣଙ୍କର ତ ଦଶହରା ସେଠି ହେଇଯିବଣି, ତ ସମସ୍ତଙ୍କୁ ଦଶହରାର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଉ ଦଶହରା ତ ବହୁତ ଭଲରେ ହେଉଥିବ। ଆଉ ସେଠି ଶୁକ୍ରବାର ହେଲା ବେଳକୁ ଏଠି ଆମର ଗୁରୁବାର ରାତି, ଯେଉଁଟାକି ଏଠାକାର ଆମର ଇଣ୍ଡିଆନ୍ ଲୋକମାନେ ଅଛନ୍ତି କମ୍ୟୁନିଟି, ଯେଉଁଟାକି ଗୁରୁବାର ରାତିରେ ହିଁ କରିଦେଉଛନ୍ତି, କାହିଁକିନା ସେଠି ଶୁକ୍ରବାର ସକାଳେ ଦଶହରା। ତ ଏଇଠି ଦେଖିପାରୁଥିବେ, ମୁଁ ଯେଉଁ ମେକଅପ୍ ଲୁକ୍ ନେଇଥିଲି କିଛି ଏମିତି ହିଁ ଦେଖାହେଉଛି। ତ ମୋ ଆଖିକୁ ବେଶୀ ମାନେ ମନ୍ଦିର ଯାଉଛି ତ ସେଥିପାଇଁ ବେଶୀ ଝାବଡ଼ା ଟାଇପ୍ର ଦେଇନି, ଆଖିଟାକୁ ନର୍ମାଲ୍ ଯେମିତି ଦେବା କଥା ସେମିତି ମେକଅପ୍ ନେଇଛି। ଆଉ ଏଇଟା ହାତରେ ଦେଖୁଥିବେ, ଏଇଟା ନେଲ୍ ଏକ୍ସଟେନସନ୍, ଯେଉଁଟାକି ମୁଁ ନିଜେ ନିଜେ ଅଠା ମାରିକି ଲଗେଇ ଦେଇଛି। ମୁଁ ରହିକି ଓଡ଼ିଆ ଲୋକମାନେ କେମିତି ଦଶହରା କରୁଛନ୍ତି, ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଯାଇ ଦେଖେଇବି, ଏଠାକାରେ କେମିତି ଦଶହରା କରୁଛନ୍ତି। ତ ସେଇଟା ମନ୍ଦିରକୁ ଗଲେ ମୁଁ ଆପଣଙ୍କୁ ପର୍ଟିକୁଲାର ପୁରା ଭିଡ଼ିଓ ଭଲ ଭାବେ ଦେବି। ତ ଚାଲନ୍ତୁ, ଆଉ କହିବି ମୁଁ କେମିତି ଦେଖାହେଉଛି, କାହିଁକିନା ମନ୍ଦିର ଯାଉଛି ତ ସେଥିପାଇଁ ବେଶୀ ହେଭି ଟାଇପ୍ର ଲୁକ୍ କିଛି ନେଇନି, ସିମ୍ପଲ୍ ଲୁକ୍ ମୁଁ କ୍ରିଏଟ୍ କରିଛି। ଆଉ ଏଇଟା ହେଲା ମୋର ନେଲ୍। ତ ଏଇଆ ମୁଁ ଯାଉଛି, ଆପଣମାନଙ୍କୁ ସେଠି ପହଞ୍ଚିକି ଦେଖାଉଛି। ତ ଏଇଟା ଦେଖିପାରୁଥିବେ ମୋ ମେକଅପ୍ ଲୁକ୍, ଏଇଟା ରହିଗଲା ହଜବେଣ୍ଡଙ୍କର। ତ ଏବେ ଆମେ ଯାଉଛୁ ମନ୍ଦିରକୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହ କଥା ହେଉଛି। ଏଠି ଦେଖିପାରୁଥିବେ, ବାହାରେ ପୁରା ବର୍ଷା ହେଉଛି, ଟିକେ ଝିପଝିପି ହେଇକି, ବାସ୍ ଟିକେ ଝିପଝିପି ହେଇକି ବର୍ଷା ହେଉଛି।
ତ ଏଇଠି ଦେଖିପାରୁଥିବେ, ଦୁର୍ଗା ମାତାଙ୍କ ମୂର୍ତ୍ତି ଏଇଠି ଥୁଆ ହେଇଛି, ଯେଉଁଟାକି ତାଙ୍କୁ ଫାଷ୍ଟ ଅଭିଷେକ କରାହେବ, ତାପରେ ତାଙ୍କର ଧୂପ ଦୀପ ଆଳତି ଯେମିତି ନିଆହେବା କଥା ସେମିତି ନିଆହେବ। ତ ଏଇଠି ଅଭିଷେକ ପାଇଁ ଏଇଠି ଦୁର୍ଗା ମାତା ବସି ପଡ଼ିଛନ୍ତି। ଆଉ ମାନେ ଯେମିତି ଆପଣମାନେ ମାନେ ଯେମିତି ଓଡ଼ିଶାରେ ଯେମିତି ବଡ଼ ବଡ଼ ମେଢ଼ ବନେଇକି ଯେମିତି ପୂଜା କରାହୁଏ ଦୁର୍ଗା ପୂଜା, ବଡ଼ ବଡ଼ ମେଢ଼ ବନେଇକି, ତ ସେଇ ଟାଇପ୍ର ଏଠି ହେଉନି, କାହିଁକିନା ଏଇଟା ବହୁତ ଛୋଟ ସିଟି। ଆପଣ ଯଦି ବଡ଼ ବଡ଼ ସିଟିକୁ ଯିବେ, ତାହେଲେ ବଡ଼ ବଡ଼ ମେଢ଼ ବସିକି ପୂଜାପୂଜି ହେଉଥିବ। ଏ ସିଟିରେ ବି ସେମିତି ମେଢ଼ ବସିକି ପୂଜା ହେଉଛି, ବଟ୍ ଏଠାକାର ବହୁତ ଲୋକ ବେଙ୍ଗଲୀ ଲୋକମାନେ ଅଛନ୍ତି, ଯେଉଁମାନେ ସେଇନା ଅଲଗା ହେଇକି ଗୋଟେ ଜାଗାରେ କରିଦେଉଛନ୍ତି। ବେଙ୍ଗଲୀ ଲୋକମାନେ ମାନେ ଦୁର୍ଗାଙ୍କର ମେଢ଼ ବସିକି ଅଲଗା ଟାଇପ୍ର। ତ ସେଥିପାଇଁ ଏଠି ଯେଉଁ ରହିଗଲେ ଆମର ଓଡ଼ିଆ କମ୍ୟୁନିଟି ଆଉ ମାନେ ଯେଉଁ ଇଣ୍ଡିଆନ୍ କମ୍ୟୁନିଟି ଲୋକମାନେ ଯେଉଁ ରହିଗଲେ, ତ ସେମାନେ ଏଠାକାର ଯେଉଁ ଦୁର୍ଗା ମାତାଙ୍କର ମୂର୍ତ୍ତି ଅଛି, ତିନିଟା ଦୁର୍ଗା ମାତାଙ୍କ ମୂର୍ତ୍ତି ଅଛି, ମାନେ ତାଙ୍କର ଅଲଗା ଅଲଗା ଅବତାରର, ତ ସେଇଆକୁ ଆଣିକି ଏଠି ପୂଜା କରାହେଉଛି। ତ ଏଇଠି ଦେଖିପାରୁଥିବେ, ଭାଇନା ଫାଷ୍ଟ ଦୁର୍ଗା ମାତାଙ୍କୁ କ୍ଷୀରରେ, କେତେ ସାରା କ୍ଷୀରରେ, ତାପରେ ମହୁରେ, ତାପରେ ଘିଅ ରହିଗଲା, ତାପରେ ଯେଉଁ ଦହି ରହିଗଲା, ତାପରେ ହଳଦୀ ପାଣି, ସବୁଥିରେ ଦୁର୍ଗା ମାତାଙ୍କୁ ଭଲ ଭାବେ ଅଭିଷେକ ହେଇଯାଉଛି। ଆପଣ ଏଠି ଦେଖିପାରୁଥିବେ। ତ କରୋନା ପାଇଁ ବେଶୀ ଲୋକ ଆସିନାହାନ୍ତି, ବଟ୍ ଯେତିକି ବି ଆସିଛନ୍ତି ବହୁତ ଲୋକ ଆସିଛନ୍ତି।
भवातोकायतनयाय सूर्योः विश्वाग्नो दुर्गः जातवेदस्य वाहितातिपर्षि अग्ने।
வந்தியம் போதுதறிவுருவாகி அரியை அழித்தவனை பந்தனை தீர பல்லாண்டு பல்லாயிரத்தாண்டென்று பாடுகமே.
Tata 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 tata.
எந்தை தந்தை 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 தம்மோ தப்பன் ஏழ்படி.
ତ ଏଠି ଆମର ଯେତେ ବି ଓଡ଼ିଆ କମ୍ୟୁନିଟି ଲୋକ ରହିଗଲେ, ଇଣ୍ଡିଆନ୍ ଲୋକମାନେ ବି ରହିଗଲେ, ତ ସେମାନେ ଗୋଟେ ପୂର୍ବଦିନ ରାତିରୁ, ମାନେ ଏଠି ବୁଧବାର ଦିନ, ମାନେ ସବୁ ଠାକୁରଙ୍କ ପାଇଁ ଯେମିତି ଗଜାଠୁ ଆରମ୍ଭ କରି ମିଠା ଯାହା ବି ଭୋଗ ହୁଏ, ତ ସେଗୁଡ଼ାକ ରାନ୍ଧି ଦେଇଥିଲେ। ଆକ୍ଚୁଆଲି ପୂର୍ବରୁ ଭାତଠୁ ଆରମ୍ଭ କରି ଡାଲି ଯେଉଁ ଯେମିତି ଭୋଗ କରିବା କଥା ସେଇ ଟାଇପ୍ର ହୁଏ, ବଟ୍ ଏବେ କରୋନା ପାଇଁ ସେଗୁଡ଼ା ସବୁ ଷ୍ଟପ୍ ହେଇଯାଇଥିଲା। ବଟ୍ ଏବେ ଖାଲି ନର୍ମାଲି ଭୋଗ ହିଁ ଦିଆହେଉଛି।
ଖାଇବି କଣ ପ୍ରଦୀପ? ପିଙ୍କି କାଲି ରାନ୍ଧିଲା, ଏତେ ସବୁ ପଠେଇଛି, ଆଉ ତମେ ଖାଇଲାନି। Katie, how are you?
ତ ଏଠିକି ଲାଷ୍ଟକୁ ସିନ୍ଦୁର ବୋଳା ଖେଳ ହୁଏ, ଯେଉଁଟାକି କରୋନା ପାଇଁ ସେଇଟା ବି ହେଲାନି। ତ ଏଠି ଦେଖିପାରୁଥିବେ, ଏତେ ଜୋରେ କୁହୁଡ଼ି ପଡ଼ିଛି ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି। ଏଠି ପୋଲିସ ଗାଡ଼ି ଆସି ଠିଆ ହେଇଛନ୍ତି।
समन्वितानि विश्वारूपेण मित्रावरुणा सचेधे आओ। ॐ ध्रुवन्ते राजा वरुणो तन्नो वातः पवतां मातरिस्व तन्नस्तपतु सूर्यः भवानिकं भवन्तु नः सर्वं राष्ट्रे प्रतिधीयताम्। Open this.
ତ ଏବେ ପୂଜାପୂଜି ସବୁ ସରିଲା। ଏବେ ଆମେ ଜଷ୍ଟ ମନ୍ଦିରରୁ ଆସିକି ପହଞ୍ଚିଲୁ ଏବେ। ମାନେ ବହୁତ ଭଲ ପୂଜାପୂଜି ଥିଲା, ମାନେ ଭଲରେ ପୂଜାପୂଜି ହେଇଗଲା। ଏଠି ଆକ୍ଚୁଆଲି ମାନେ ଯେମିତି ଇଣ୍ଡିଆରେ ଯେମିତି ମାନେ ବଡ଼ ଦୁର୍ଗା ମାତାକୁ ଆଣିକି ରଖିକି ଯେମିତି ପୂଜନ୍ତି, ସେଟା ସବୁ ବଡ଼ ବଡ଼ ସିଟି ମାନଙ୍କରେ ହୁଏ। ତ ଏଠି ବି ମାନେ ଯେଉଁମାନେ ବେଙ୍ଗଲୀ ଲୋକ ରହିଗଲେ, ଯେଉଁମାନେ ବେଙ୍ଗଲୀ ଲୋକ ଅଛନ୍ତି, ତ ସେମାନେ ଗୋଟେ ପ୍ରପର ଟାଇପ୍ର କରୁଛନ୍ତି, ମାନେ ଯେମିତି ଦୁର୍ଗା ପୂଜା ବସେଇକି। ତ ସେଥିପାଇଁ ଏଇଟା ଗୋଟେ ମନ୍ଦିର ରହିଗଲା, ଯେଉଁଠି ମାନେ ଦୁର୍ଗାଙ୍କ ମୂର୍ତ୍ତି ଅଛି। ତ ସେଇ ମୂର୍ତ୍ତିକୁ ନେଇକି ସବୁ ପୂଜାପୂଜି ମାନେ ଏବେ ହେଉଛି। ତ ଦେଖିପାରିଲେ କେମିତି ଆମେରିକାରେ ପୂଜା ହେଉଛି। ତ ଏବେ ପୂଜାପୂଜି ସାରିକି ଆମେ ଘରକୁ ଫେରିଲୁ। ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, so please do like, share and subscribe. ପୁଣି ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.